ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ। ପୋଲିସ ସହିତ ମୁହାଁମୁହିଁ। କଂଗ୍ରେସ ଭବନରୁ ଶୋଭାଯାତ୍ରା ବାହାରି ନବୀନ ନିବାସ ଆଡ଼କୁ ଯିବାବେଳେ ଶିଶୁ ଭବନ ଛକ ନିକଟରେ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା ପୋଲିସ। ଏହି ସମୟରେ ପୋଲିସ ଏବଂ ମହିଳା କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପ୍ରତିବାଦରେ ମହିଳା କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ପୋଲିସ ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ଉଠାଇ ନେଇଛି। ପିପିଲି ପୀଡ଼ିତାଙ୍କୁ ନେଇ ମନ୍ତ୍ରୀ ମହାରଥୀଙ୍କ ମନ୍ତବ୍ୟ ପ୍ରତିବାଦରେ ମହିଳା କଂଗ୍ରେସ ପକ୍ଷରୁ ଏହି ବିକ୍ଷୋଭ କରାଯାଇଛି।
ପ୍ରଦୀପ ମହାରଥୀ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ବର୍ତ୍ତମାନ ଆମର ଆଉ ଗୋଟିଏ ଯୋଡ଼ା ହେଲା, ଆମେ ଗୃହ ବିଭାଗ ଉପରେ ବି ଆକ୍ସନ୍ ନେବୁ ଏଥର। ପୋଲିସର ଯେଉଁ ଆଜି ବର୍ବରୋଚିତ କାଣ୍ଡ, ସେ ବିଭାଗ ବି ନେବୁ, କାହିଁକିନା ମୁଁ ନିଜେ ସେଥିପାଇଁ ଆହତ ହେଇଛି।
ଏଇଠି ବିଜେଡି ବାଲାଙ୍କର ଏବଂ ଆମ ପୋଲିସ ବାଲାଙ୍କର ମଧ୍ୟ, ଆମ କ୍ରାଇମ ବ୍ରାଞ୍ଚର ଏଇଟା ହେଲା ମର୍ଦ୍ଦପଣିଆ। ଏଠି ମହିଳାମାନଙ୍କୁ ଏମାନେ ଏଇଆ କରିବା ଶିଖିଛନ୍ତି।
ମହିଳା କଂଗ୍ରେସ ତରଫରୁ ନବୀନ ନିବାସ ଘେରାଉର କାର୍ଯ୍ୟକ୍ରମ ଥିଲା। ଯେହେତୁ ଆମେ ସେମାନଙ୍କୁ ଶିଶୁ ଭବନ ପାଖରେ ଆମେ ତାଙ୍କୁ ଅଟକେଇଥିଲୁ। ଆବାଉଟ୍ 150 କର୍ମୀଙ୍କୁ ପ୍ରିଭେଣ୍ଟିଭ୍ ସେକ୍ସନରେ ଆରେଷ୍ଟ କରାହେଇଛି ଏବଂ ସେମାନଙ୍କୁ ଫର୍ଦର କୌଣସି ପ୍ରକାର ପ୍ରୋସିଡ୍ କରିବାରୁ ସେମାନଙ୍କୁ ବାରଣ କରାଯାଇଛି। ଏଇଟା ଗୋଟେ ଲ ଅର୍ଡର ସିଚୁଏସନ୍। ଆମର ମହିଳା ପୋଲିସ ମାନେ ଅଛନ୍ତି, ମହିଳା ଅଫିସର ମାନେ ଅଛନ୍ତି। I do not think any ସେ ଯେଉଁ କ୍ୱେଶ୍ଚିନ୍ ଆସୁଛି ଯେ ପୋଲିସ ଅସଦାଚରଣ କରିଛି, ସେଟା ଟୋଟାଲି ଅନଫାଉଣ୍ଡେଡ୍।